ମଦକୁ ନେଇ ସାଧାରଣ ଜନତାଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି। ମଦ ବନ୍ଦକୁ ନେଇ ବାରମ୍ବାର ଦାବି ଉଠୁଛି। ଏହାରି ଭିତରେ ମଦକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ରାଜ୍ୟରେ ମଦ ବନ୍ଦ ପ୍ରସଙ୍ଗ ବାରମ୍ବାର ଉଠୁଛି। ରାଜ୍ୟରେ ଅନେକ ଥର ମଦ ବନ୍ଦ ପାଇଁ ଦାବି ହୋଇ ଆସୁଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଧାର୍ମିକ ସହରଗୁଡ଼ିକରେ ଖୁବ୍ ଶୀଘ୍ର ମଦ ନିଷେଧ ଲାଗୁ କରାଯାଇପାରିବ, କାରଣ ଏହି ସ୍ଥାନ ଏବଂ ସହରଗୁଡ଼ିକର ନିଜସ୍ୱ ମର୍ଯ୍ୟାଦା ରହିଛି, ଯାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ମଦ ନିଷେଧ ଲାଗୁ କରାଯାଇପାରିବ। କୁହାଯାଉଛି ଯେ ଚଳିତ ବର୍ଷର ବଜେଟ୍ ଅଧିବେଶନରେ ମୋହନ ସରକାର ଏହି ପ୍ରସ୍ତାବ ଆଣିପାରନ୍ତି, ଯେଉଁଥିରେ ଧାର୍ମିକ ସ୍ଥଳରେ ମଦ ବନ୍ଦ କରିବାର ପ୍ରସ୍ତୁତି ରହିଛି। ପ୍ରକୃତରେ ମଧ୍ୟପ୍ରଦେଶର ମୋହନ ସରକାର 2028ରେ ଅନୁଷ୍ଠିତ ହେବାକୁ ଥିବା ସିଂହସ୍ଥ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଉଜ୍ଜୟିନୀ ସମେତ ରାଜ୍ୟରେ ଅନେକ ଧାର୍ମିକ ସହରରେ ମଦ ନିଷେଧ କରିବାକୁ ପ୍ରସ୍ତୁତି ଚାଲିଥିବା କୁହାଯାଉଛି। ସେ କହିଥିଲେ, ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପରି ପରିସ୍ଥିତିରେ ଆମ ସରକାର ଧାର୍ମିକ ସହରରେ ମଦ ଉପରେ ନିଷେଧ କରିବା ଉଚିତ ବୋଲି ବିଚାର କରୁଛି, କାରଣ ଅନେକ ସନ୍ଥ ନିଜେ ଏହା ପରାମର୍ଶ ଦେଇଛନ୍ତି, ଯାହାକୁ ଆମ ସରକାର ଗମ୍ଭୀରତାର ସହିତ ବିଚାର କରୁଛି। ଆମେ ଆମର ନୀତି ସଂଶୋଧନ କରିବାକୁ ଏବଂ ଧାର୍ମିକ ସହରରେ ମଦ ନିଷେଧ କରିବାକୁ ପ୍ରସ୍ତୁତ ହେଉଛୁ। ମୁଖ୍ୟମନ୍ତ୍ରୀ ମୋହନ କହିଛନ୍ତି, ରାଜ୍ୟର ଧାର୍ମିକ ସହରରେ ଥିବା ସମସ୍ତ ମଦ ଦୋକାନକୁ ସହର ବାହାରେ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ କରାଯାଉଛି, କାରଣ ସରକାର ଏହି ଦିଗରେ ଦ୍ରୁତ ଗତିରେ କାମ କରୁଛନ୍ତି। ଆମେ ସମସ୍ତେ 2028 ପାଇଁ ପ୍ରସ୍ତୁତିରେ ବ୍ୟସ୍ତ। ଏହା ବିଶ୍ୱାସ କରାଯାଉଛି ଯେ ମୋହନ ସରକାର ଫେବୃଆରୀ କିମ୍ବା ମାର୍ଚ୍ଚରେ ହେବାକୁ ଥିବା ବଜେଟ୍ ଅଧିବେଶନରେ ଧାର୍ମିକ ସହରରେ ମଦ ନିଷେଧ ପାଇଁ ଏକ ପ୍ରସ୍ତାବ ଆଣିପାରନ୍ତି, ଯାହାପରେ ଅନେକ ସମୟରେ ମଦ ନିଷେଧ ହୋଇପାରେ। Bureau report, Durga TV.